ଆହୁରି ଅନେକ ବଙ୍ଗୀୟମାନଙ୍କର ସାଧକ।
ଫକୀରମୋହନ ସେବା ସମିତି ପକ୍ଷରୁ ବ୍ୟାସ କବି ଫକୀରମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ସେନାପତି ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗାନ୍ତକାରୀ ସ୍ରଷ୍ଟା। 1868ରେ ବୋଧଦାୟିନୀରେ ଫକୀରଙ୍କ ପ୍ରଥମ ଗଳ୍ପ ଲଛମନିଆ ପ୍ରକାଶିତ ହୋଇଥିଲା। ସେ ଓଡ଼ିଆ ଗଳ୍ପର ଆଦି ସ୍ରଷ୍ଟା, କଥା ସମ୍ରାଟ ଭାବେ ବେଶ୍ ପରିଚିତ ଥିଲେ। ଆଜି ଏହି ପବିତ୍ର ମହୋତ୍ସବ କୋରେଇ ବ୍ଲକ ସ୍ଥିତ ହଳଦୀଗଡ଼ିଆ ଗ୍ରାମର ଅର୍ଜୁନନଗର ଦାସଙ୍କ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ସେବା ସମିତିର ପ୍ରତିଷ୍ଠାତା ହରେକୃଷ୍ଣ ଦାସ ସଭା ପରିଚାଳନା କରିଥିବା ବେଳେ ସଭାପତି ପ୍ରଭାତ କୁମାର ସିହ୍ନା, ମୁଖ୍ୟ ବକ୍ତା ହୃଷିକେଶ ବେହେରା, ମୁଖ୍ୟ ଅତିଥି ସତୀତାନନ୍ଦ ଗୁରୁ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଆଜିର ଏହି ଉତ୍ସବରେ ଚାରିଜଣ ପ୍ରତିଭାଧାରୀ ବ୍ୟକ୍ତି ଅର୍ଜୁନ ଚରଣ ବେହେରା, କାହ୍ନୁ ଚରଣ ନାଥ, ଅଶ୍ୱିନୀ କୁମାର ଦାସ, ଗୋକୁଳାନନ୍ଦ ସାହୁଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଯୋଗ ଦେଇଥିଲେ ବିବେକାନନ୍ଦ ଦାସ, ରଙ୍ଗାଧର କାଣ୍ଡି, ରମାକାନ୍ତ ସାହୁ, ପବୀର ଚନ୍ଦ୍ର ପଲେଇ, ନବଘନ ସ୍ୱାଇଁ, ଇନ୍ଦ୍ରମଣି ମହାକୁଡ଼, ହୃଷିକେଶ ଦାସ ପ୍ରମୁଖ ଯୋଗ ଦେଇ ଆଲୋଚନା କରିଥିଲେ। ପରିଶେଷରେ ସଂସ୍କାର ନ୍ୟୁଜ୍ ଓଡ଼ିଆର ସମ୍ପାଦକ ତପନ ମିଶ୍ର ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଯାଜପୁର କୋରେଇରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।